ଚାଲିଥିବା ସମୟରେ ଉତ୍ତେଜନା। ବିଜାଡିହି ହତ୍ୟା ଘଟଣାକୁ ନେଇ ବିଶ୍ରା ଥାନା ଘେରିଲେ ଗ୍ରାମବାସୀ। ଆରଏସପି ପକ୍ଷରୁ ସେଲ୍ ସ୍ଥାପନା ଦିବସ ଉପଲକ୍ଷେ ସେଲ୍ ଗୌରବ ଦିବସ ପାଳିତ। ଭାରତୀୟ ଯୁବ ହଷ୍ଟେଲ ପକ୍ଷରୁ ସେଲ୍ ଗୌରବ ଦିବସ ପାଳିତ। ଏମିତି ଚାଲିଛି ଆରଏସପି କଠିନ ବର୍ଜ୍ୟବସ୍ତୁ ପରିଚାଳନା। ଢେଙ୍କାନାଳ ଜୀବନ ବୀମା ନିଗମ ଅଭିକର୍ତ୍ତା ସଂଗଠନ ପକ୍ଷରୁ ଅଭିକର୍ତ୍ତା ସୁରକ୍ଷା ଦିବସ ପାଳିତ। ରାଉରକେଲା ସହରର ରେଳ ଷ୍ଟେସନ ନିକଟରେ ଥିବା ଅମର ଭବନ ପରିସରରେ ଏକ ବାହାଘର ଚାଲିଥିବା ସମୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। କରୋନା କଟକଣା ଜାରି ରହିଥିଲେ ସୁଦ୍ଧା ଶତାଧିକ ବ୍ୟକ୍ତି ଏହି ବାହାଘରରେ ସାମିଲ ହୋଇଥିଲେ। ଏହା ସହିତ ଏଥିରେ ଯୋଗ ଦେଇଥିବା କିଛି ବ୍ୟକ୍ତି ମଦ୍ୟପାନ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ସେହିଭଳି ବାହାଘରରେ ଯୋଗ ଦେଇଥିବା କିଛି ବ୍ୟକ୍ତି ଜଣେ ଅଟୋ ଚାଳକ ସହିତ ଯୁକ୍ତିତର୍କ କରିଥିବାକୁ ନେଇ ମଧ୍ୟ ଉତ୍ତେଜନା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, କରୋନା କଟକଣା ସମୟରେ ଅମର ଭବନରେ ଖୋଲାଖୋଲି କଟକଣା ଉଲ୍ଲଂଘନ ହେଉଥିଲେ ସୁଦ୍ଧା ଏନେଇ ପ୍ରଶାସନ ଓ ପୋଲିସ ପକ୍ଷରୁ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ବ୍ଲକ ଅନ୍ତର୍ଗତ ବିଜାଡିହି ଅଞ୍ଚଳରେ ଗତବର୍ଷ ଗଣେଶ ପୂଜା ସମୟରେ ଅନିଲ ଟୋପ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣାରେ ବିଶ୍ରା ଥାନାରେ ଏକ ମାମଲା ଦାୟର ହୋଇଥିଲା। କିନ୍ତୁ ଇତିମଧ୍ୟରେ କିଛି ମାସ ବିତି ଯାଇଥିଲେ ସୁଦ୍ଧା ହତ୍ୟାକାରୀଙ୍କୁ ପୋଲିସ ଧରିପାରିନାହିଁ। ଅନ୍ୟପକ୍ଷରେ ମୃତକଙ୍କ ପରିବାରର କିଛି ଲୋକଙ୍କୁ ବିଶ୍ରା ଥାନା ପୋଲିସ ବିନା କାରଣରେ ହଇରାଣ ହରକତ କରୁଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗକୁ ନେଇ ସ୍ଥାନୀୟ ଅଞ୍ଚଳର କିଛି ବାସିନ୍ଦା ବିଶ୍ରା ଥାନା ଘେରାଉ କରି ହତ୍ୟା ଘଟଣାର ଉପଯୁକ୍ତ ତଦନ୍ତ କରି ହତ୍ୟାକାରୀଙ୍କୁ ଧରିବା ପାଇଁ ପଦକ୍ଷେପ ନେବାକୁ ଦାବି କରିଛନ୍ତି।
सर, आपका परिचय?
मैं सनी टोप्पो हूँ, मैं उसका सागा बड़ा भाई हूँ।
जी सर, आज बिसरा आने का आप लोग का कारण?
बिसरा आने का कारण यही है कि हम लोग को जो इस केस को जो हैंडलिंग कर रहे हैं उसके ऊपर हम लोग सेटिस्फाई नहीं है। जैसे हम लोग को लग रहा है कि अब मुश्किल है, तो हम लोग को अपना एक समाज का एक सहारा लेना पड़ता।
तो आपको क्या उद्देश्य है?
बोले कि अभी हम लोग इन्वेस्टिगेशन करेंगे, टाइम दिए हैं कुछ, देखते हैं, अगर टाइम से अगर ज़्यादा होगा तो फिर देखेंगे, अगला कुछ इससे बड़ा स्टेप लेंगे। हम लोग को उम्मीद यही है, विचार यही है।
ଏଇଟା ଦେଖନ୍ତୁ, ସେପ୍ଟେମ୍ବର 10 ତାରିଖ ଗୋଟେ ଅନିଲ ଟୋପୋ ବୋଲି ପିଲାଟା ଜମସେରା ପଞ୍ଚାୟତର ବିଜାଡି ଗାଁ, ତାକୁ ମାରିକି ମର୍ଡର କରି ଘୋଷାରିକି ନେଇକି ତା ଚିହ୍ନବର୍ଣ୍ଣ ସବୁ ଅଛି, ତାକୁ କିରୋସିନ ଢାଲିକି ତାଙ୍କୁ ପୋଡ଼ିଛି। ଏବଂ ଯେତେବେଳେ ସକାଳେ ଜଣାପଡ଼ିଲା, ଗାଁ ଲୋକ ଆସିକି କମ୍ପ୍ଲେନ୍ କଲେ, ଥାନା ଅଭିଯୋଗ କଲେ। ତାପରେ ବର୍ତ୍ତମାନ 5 ମାସ ହେବାକୁ ଯାଉଛି, ତାର ଚିହ୍ନବର୍ଣ୍ଣ ନାହିଁ, କିଏ କଲପ୍ରିଟ୍ କ'ଣ ତା ଚିହ୍ନବର୍ଣ୍ଣ ନାହିଁ।
ତ ଏବେ ଆପଣ କଣ ଦାବି କରୁଛନ୍ତି?
ବାରମ୍ବାର ଲୋକମାନେ ଆସିକି ତାଙ୍କୁ କ୍ଲୁ ଦେଲେ, ସବୁ ଦେଲେ, କିଏ କିଏ ଏଥିରେ ଇନଭଲ୍ଭ ଅଛନ୍ତି। ତାପରେ ବି ମାନଙ୍କର ଏକଦମ ପୁରା କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନି। ୟା ପରେ ଏସ୍ପି ପାଖେ ଯାଇଥିଲେ, ୟାକୁ ଡିଜିକୁ ଦେଲେ, ସମସ୍ତ ଦେଇ ସାରିଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ପର୍ଯ୍ୟନ୍ତ ଗ୍ରହଣ କରାଯାଇନି। ତା ପାଇଁ ଆଜି ଆମେ ଯାଉ ଥାନା ଘେରାଉ କରୁଛୁ ଆମେ। ଏବଂ ଆମର ଦାବି ହେଲା, ଏଇଠି କୁଆଡ଼େ ଗୋଟେ ବଡ଼ ଗୋଟେ ଅଛି ଅଫିସର, ସେ ଗୋଟେ ହୋମଗାର୍ଡ, ସେ ଥାନା ଚଲାଉଛି। ଗୋଟେ ମନୋଜ ବୋଲି କିଏ ଅଛି ହୋମଗାର୍ଡ, ସେ ଥାନା ଚଲାଉଛି। ସେ କୁଆଡ଼େ ମୁର୍ଗା ଯୋଗାଡ଼ କରେ ଆଉ ସେଠିକୁ ପଇସା ଦିଏ। ଏ ସେଠି ମନୋଜ ଦୁଇ ଜଣ ମିଶିକି ବିଶାଖ ଥାନାକୁ ବର୍ବାଦ କରିସାରିଲେଣି। ତା ଲାଗି ଏଇ କେସ୍ରେ ବି ସେୟା ହେଇଛି। ଆମର ଦାବି ଅଛି ଇମିଡ଼ିଏଟଲି ତାଙ୍କୁ ଆରେଷ୍ଟ କରାଯାଉ। ଆଜି ଆମେ କମିଟମେଣ୍ଟ କରିବା, କେତେ ଦିନ ଭିତରେ ତୁମେ ଆରେଷ୍ଟ କରୁଛ, ଆଉ ନହେଲେ ଆଗାମୀ ଦିନରେ ପୁରା ଭୟଙ୍କର ଲଢ଼େଇ ହେବ।
ଏବେ ଆପଣ ପ୍ରଶାସନରେ କଣ ଚାହୁଁଛନ୍ତି?
ତାଙ୍କୁ ଆରେଷ୍ଟ କରନ୍ତୁ। ଆମେ ଯେଉଁ କ୍ଲୁ ଗୁଡ଼ା ଦେଇଛୁ ନେଇକି ଆରେଷ୍ଟ କରନ୍ତୁ, ତାଙ୍କୁ ଆରେଷ୍ଟ କରନ୍ତୁ। ପୁଲିସ 5 ମାସ ହେଲା ଧରିପାରୁନି। ସବୁ ଆମେ ରେକର୍ଡ ଦେଉଛୁ, ସବୁ ଦେଉଛୁ, କ୍ଲୁ ଦେଉଛୁ, ତାପରେ ବି ଧରିପାରୁନି ପୁଲିସ। ତା ଲାଗି ଆମର ଦାବି ହେଲା ଇମିଡ଼ିଏଟଲି ଆରେଷ୍ଟ କରାଯାଉ। ଆଜି କମିଟମେଣ୍ଟ କରନ୍ତୁ, କେତେ ଦିନ ଭିତରେ ତାଙ୍କୁ ଆରେଷ୍ଟ କରିବେ, ନହେଲେ ଆଗାମୀ ଦିନରେ ପ୍ରଚଣ୍ଡ ଭାବରେ ଆନ୍ଦୋଳନ।
ଆଉ ଗତ ସେପ୍ଟେମ୍ବର ମାସରେ ଏ ଅନିଲ ଟୋପୋ ବୋଲି ଜଣେ ଯୁବକ, ଇଏ ତାର ବର୍ନ ଇଞ୍ଜୁରିରେ ଡେଥ୍ ହେଇଥିଲା। ସେ ସମ୍ବନ୍ଧରେ ଗୋଟେ ଆମର ୟୁଡି କେସ୍ ହେଇଛି ବିଶ୍ରା ଥାନାରେ, ସେଟା ଇନକ୍ୱାରି ଚାଲୁ ରହିଛି। ଆଉ ସେ ଡିସିଜ୍ଡର ଲୋକମାନେ, ତାର ଫ୍ୟାମିଲି ମେମ୍ବର୍ସ ମାନେ ତିନି ଚାରି ଜଣ ନାଁରେ ସେମାନେ ଏଲିଗେସନ କରୁଛନ୍ତି ଏମାନଙ୍କର ହାତ ଅଛି ବୋଲିକି, ଆଉ ଏମାନେ ମର୍ଡର କରିଥାଇପାରନ୍ତି ବୋଲି ତାଙ୍କର ଏଲିଗେସନ ଅଛି। ଆମେ ସେଟା ଭେରିଫାଏ କରୁଛୁ। ସେଟା ବିଭିନ୍ନ ଆଙ୍ଗେଲରୁ ଆମେ ତାଙ୍କର ଇନଭଲଭମେଣ୍ଟ ଅଛି କି ନାହିଁ ସେ ଉପରେ ଆମର ଚାଲିଛି, ସବୁ ଭେରିଫିକେସନ ଚାଲିଛି। ଆଉ ଯଦି ଏଭିଡେନ୍ସ ଆସେ ତାହେଲେ ନିଶ୍ଚୟ ସେମାନଙ୍କୁ ଆରେଷ୍ଟ କରାଯିବ।
ସାର୍, ଦେଶର ବର୍ଡରରେ ଜଗୁଛନ୍ତି ଯେଉଁ ବାହିନୀ ଜଗୁଛନ୍ତି, ତାଙ୍କର ଜଣେ ଭାଇ ବୋଲି ସେ ପରିଚୟ ଦେଉଥିଲେ। ଏବେ ସିଏ ଅତ୍ୟନ୍ତ ଦୁଃଖର ସହିତ କହୁଛନ୍ତି ଯେ ଆମେ ଦେଶ ଜଗୁଛୁ, ଅଥଚ ଏଠାରେ ପୋଲିସ ପ୍ରଶାସନ ଜଗୁଛନ୍ତି, ଏମାନେ କିଛି ନ୍ୟାୟ ଦେଉନାହାନ୍ତି।
ଏଇଟାକୁ ସାର୍ ଆପଣ କେତେ ଦୂର ନେଉଛନ୍ତି?
ନାଇଁ, ଆମର ଚାଲିଛି, ଇନଭେଷ୍ଟିଗେସନ ଚାଲିଛି, ଭେରିଫିକେସନ ଚାଲିଛି, କିନ୍ତୁ ପିନ୍ ପଏଣ୍ଟ ଏଭିଡେନ୍ସ ଏପର୍ଯ୍ୟନ୍ତ ଆମେ ପାଇନୁ, ସଫିସିଏଣ୍ଟ ଏଭିଡେନ୍ସ ପାଇନୁ ଯେଉଁମାନେ ଏଠି ଇନଭଲ୍ଭ ଅଛନ୍ତି। ପାଇଲା ପରେ ନିଶ୍ଚୟ ସେମାନଙ୍କୁ ଆରେଷ୍ଟ କରାଯିବ।
ତଥାପି ସାର୍, ଆଶା କରନ୍ତି କେତେ ଦିନ ଭିତରେ ଆପଣମାନେ ଆକୁ?
ନାଇଁ, ଆମେ ଚାଲିଛି, ଆମେ
କାରଣ ଗତ ସେପ୍ଟେମ୍ବରରୁ ହେଲାଣି, ଏପର୍ଯ୍ୟନ୍ତ।
ମାନେ ଆମେ ଇନଭେଷ୍ଟିଗେସନ ଆମର ଚାଲିଛି, ବିଭିନ୍ନ ଆଙ୍ଗେଲରୁ ଚାଲିଛି। ଏଭିଡେନ୍ସ ପାଇଲା ପରେ ଆମେ ନିଶ୍ଚୟ ଯେଉଁମାନେ ଇନଭଲ୍ଭ ଅଛନ୍ତି ଦୋଷୀ, ତାଙ୍କୁ ଆମେ ଧରିବୁ।
ରାଉରକେଲା ଇସ୍ପାତ କାରଖାନା ଦ୍ୱାରା ଜାନୁଆରୀ 24 ତାରିଖରେ ସେଲ୍ ସ୍ଥାପନା ଦିବସ ଉପଲକ୍ଷେ ଇସ୍ପାତ ଷ୍ଟାଡିୟମଠାରେ ସେଲ୍ ଗୌରବ ଦିବସ ପାଳନ କରାଯାଇଥିଲା। କୋଭିଡ ମାର୍ଗଦର୍ଶିକାଗୁଡ଼ିକର କଡ଼ାକଡ଼ି ଅନୁପାଳନ ପୂର୍ବକ ଏହି ଉତ୍ସବ ପାଳିତ ହୋଇଥିଲା। ଏହି ଉତ୍ସବରେ ଆର୍ଏସ୍ପି ଖଣି ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଏ କେ କୁଣ୍ଡୁ ସେଲ୍ ପତାକା ଉତ୍ତୋଳନ କରିଥିଲେ। ଏହାପରେ ସେଲ୍ ସଙ୍ଗୀତ ପରିବେଷଣ କରାଯାଇଥିଲା। ସେ ଉତ୍ସବ ପାଳନର ଏକ ଅଂଶ ସ୍ୱରୂପ ଆକାଶକୁ ରଙ୍ଗୀନ ବେଲୁନ ଛାଡ଼ିଥିଲେ ଏବଂ ସମସ୍ତଙ୍କୁ ସ୍ୱାସ୍ଥ୍ୟ ଓ ଫିଟନେସ୍ ଶପଥ ପାଠ କରାଇଥିଲେ। ମୁଖ୍ୟ ଅତିଥିଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହିତ ଶାରୀରିକ ସୁସ୍ଥତାର ମହତ୍ତ୍ୱକୁ ପ୍ରୋତ୍ସାହିତ କରିବା ପାଇଁ ଷ୍ଟାଡିୟମ ଚାରିପାଖରେ ଚାଲିଥିଲେ। ପ୍ରୋଟୋକଲ, ହସ୍ପିଟାଲିଟି ଏବଂ ସମାଜ କଲ୍ୟାଣ ବିଭାଗର ଜିଏମ୍ ବି କେ ରାଉତ ସ୍ୱାଗତ ଅଭିଭାଷଣ ପ୍ରସ୍ତୁତ କରିଥିଲେ। ସିଆର୍ଏମ୍ ବିଭାଗର ସିନିୟର ଟେକ୍ନିସିଆନ୍ ଅନିଲ ମଲ୍ଲିକ ଏହି କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଅପରାହ୍ନରେ କର୍ମଚାରୀ ଏବଂ ସେମାନଙ୍କ ପରିବାର ସଦସ୍ୟଙ୍କ ଦ୍ୱାରା ଉପସ୍ଥାପିତ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମ ମାଧ୍ୟମରେ ଅନଲାଇନରେ ପ୍ରସାରିତ ହୋଇଥିଲା। ଏକ ସଙ୍ଗୀତ କାର୍ଯ୍ୟକ୍ରମ ହମ୍ ହିନ୍ଦୁସ୍ତାନୀ, ଏକ ସ୍କିଟ୍ ମେରା ସେଲ୍ ମେରା ଗୌରବ, ଲୋକପ୍ରିୟ ସଙ୍ଗୀତ ରଙ୍ଗବତୀର ସ୍ୱରରେ ଏକ ନୃତ୍ୟ ଏବଂ ଓଡ଼ିଶୀ, ପାଲା ଓ ଦାସକାଠିଆର ମିଶ୍ରଣରେ ଉପସ୍ଥାପିତ ଏକ ନୃତ୍ୟ ନାଟକ ଇସ୍ପାତ କଥା ସରିତା କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା। ସେଲ୍ ଏହାର କର୍ମଚାରୀ, ପୂର୍ବତନ କର୍ମଚାରୀ ଏବଂ ସେମାନଙ୍କ ପରିବାର ବର୍ଗଙ୍କ ମଧ୍ୟରେ ଗୌରବର ଭାବନାକୁ ଅଧିକ ସୁଦୃଢ଼ କରିବା ନିମନ୍ତେ ସେଲ୍ ସ୍ଥାପନା ଦିବସକୁ ସେଲ୍ ଗୌରବ ଦିବସ ରୂପେ ପାଳନ କରୁଛି।
Unique TVS, Unique TVS.
Rourkela का एकमात्र largest TVS showroom.
TVS की गाड़ियों में आपको चाहिए जो, यूनिक टीवीएस में सब है वो। अपाचे, जुपिटर, टॉर्क, एक्सेल प्लस वगैरह वगैरह।
New launch 125 CC TVS Jupiter.
The best service center and genuine spare parts on reasonable price.
और अब यूनिक टीवीएस में पाएं bumper gift, collect helmet and 10 gram silver coin free. Offer का लाभ उठाएं, आज ही आए।
Unique TVS, near Hockey Chowk, Panposh Bypass Road, Rourkela. Phone number 8114372181. Unique TVS, Unique TVS, Unique TVS, Unique TVS, Unique. MS Boutique, MS Boutique, MS Boutique.
A house of ladies garments, cosmetics and imitation jewellery.
Fancy sari, lehenga, kurti, stitch and designing all ladies wear.
Ladies fashion wear का exclusive showroom.
MS Boutique, shop number 28, Jagat Janani Market, Chhen, Rourkela.
MS Boutique, shop number 28, Jagat Janani Market, Chhen, Rourkela. Contact number 6371343096.
MS Boutique, MS Boutique, MS Boutique, MS Boutique. Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, क्लासिक पोलो, जॉकी आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan variety store, power house road, Rourkela. Mobile number 9437043135। Unique TVS, Unique TVS, Unique TVS.
ହଁ ଆଜ୍ଞା, ୟୁନିକ୍ ଟିଭିଏସ୍ ରାଉରକେଲାରେ ଟିଭିଏସ୍ ର ଏକମାତ୍ର ବିଶାଳତମ ଶୋରୁମ୍। ଟିଭିଏସ୍ ଗାଡ଼ିରେ ଆପଣଙ୍କୁ ଦରକାର ଯାହା, ୟୁନିକ୍ ଟିଭିଏସ୍ ରେ ମିଳେ ତାହା।
Apache, Jupiter, Torque, XL Plus,
ଏକଦମ ନୂଆ ଟିଭିଏସ୍ 125 ସିସି ଜୁପିଟର ଗାଡ଼ି ୟୁନିକ୍ ଟିଭିଏସ୍ ରେ ସର୍ଭିସ କରିବା ପାଇଁ ଏବଂ ଜେନୁଇନ୍ ସ୍ପେୟାର ପାର୍ଟସ ଉଚିତ ଦାମରେ ଉପଲବ୍ଧ। ବର୍ତ୍ତମାନ ୟୁନିକ୍ ଟିଭିଏସ୍ ରେ ଗୋଟିଏ ହେଲମେଟ ଏବଂ 10 ଗ୍ରାମ ରୂପା ସିକ୍କା ସମ୍ପୂର୍ଣ୍ଣ ମାଗଣା ଉପହାର। ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍, ହକି ଛକ ନିକଟସ୍ଥ ପାନପୋଷ ବାଇପାସ ରୋଡ, ରାଉରକେଲା। Phone number 8114372181।
Unique TVS, Unique TVS, Unique TVS.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं। तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं
ଗତ 30 ବର୍ଷରୁ ଅଧିକ ଧରି ରାଉରକେଲାର ଅନ୍ୟତମ ସାମାଜିକ ଓ ସ୍ୱେଚ୍ଛାସେବୀ ସଂଗଠନ ଭାରତୀୟ ଯୁବ ହଷ୍ଟେଲ ରାଉରକେଲା ଶାଖା ପକ୍ଷରୁ ପାଳିତ ହୋଇଆସୁଛି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସମୂହ ସେଲ୍ର ସ୍ଥାପନା ଦିବସ। ଚଳିତ ବର୍ଷ ଜାନୁଆରୀ 24 ତାରିଖ ସୋମବାର ଦିନ ସହରର ସେକ୍ଟର 2 ଠାରେ ଥିବା ମାକ୍ସ ମୁଲର ଭବନ ପରିସରରେ ସେଲ୍ ସ୍ଥାପନା ଦିବସକୁ ସେଲ୍ ଗୌରବ ଦିବସ ଭାବେ ପାଳନ କରାଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ବୁଦ୍ଧଦେବ ବାସୁଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମ ଅବସରରେ ଗୌରବ ଦିବସର କେକ୍ କଟାଯିବା ସହ ମିଷ୍ଟାନ୍ନ ବଣ୍ଟନ କରାଯାଇ ଉପସ୍ଥିତ ବ୍ୟକ୍ତିମାନେ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ। କରୋନା କଟକଣା ଯୋଗୁଁ ଚଳିତ ବର୍ଷ ଏକ ବକ୍ତୃତା ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏହି ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଉରକେଲା ଇସ୍ପାତ କାରଖାନାର ଦୁଇ ମହାନିର୍ଦ୍ଦେଶକ ଏସ୍.ଆର୍. ସୂର୍ଯ୍ୟବଂଶୀ ଏବଂ ଏ.କେ. ପ୍ରଧାନଙ୍କ ସମେତ ସହର ସେବା ବିଭାଗର ମୁଖ୍ୟ ମହାପ୍ରବନ୍ଧକ ଅଜୟ ନାୟକ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିବାରେ ଭାରତୀୟ ଯୁବ ହଷ୍ଟେଲ ରାଉରକେଲା ଶାଖାର କର୍ମକର୍ତ୍ତା ଏବଂ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ମୁଁ ନିରଞ୍ଜନ ସାମଲ, ସମ୍ପାଦକ, ଭାରତୀୟ ଯୁବ ହଷ୍ଟେଲ ରାଉରକେଲା ଶାଖା। ଆମର ଯେଉଁ ସେଲ୍ ପ୍ରତିଷ୍ଠା ଦିବସ ବା ଗୌରବ ଦିବସ ଭାବେ ଆମେ ପାଳନ କରୁଛୁ, ପ୍ରାୟ 32 ବର୍ଷ ଧରି ଯୁବ ହଷ୍ଟେଲ ଏ କାର୍ଯ୍ୟକ୍ରମ କରୁଛି। ଆଉ ଏ ବର୍ଷ କାର୍ଯ୍ୟକ୍ରମରେ ଆମର ଯେଉଁ ସ୍କୁଲ ପିଲାମାନଙ୍କ ମଧ୍ୟରେ ସେଲ୍ ଦେଶର ପ୍ରଗତିରେ ସହାୟକ ବୋଲି ଏକ ଡିବେଟ୍ କମ୍ପିଟିସନ୍ ହେଇଥିଲା। ସେ ତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଗଲା ଏବଂ କେକ୍ କଟାଗଲା। ବାର୍ଥଡେକୁ ଯେମିତି ବନାଯାଏ ସେଇ ଢଙ୍ଗରେ ଆମେ ବାର୍ଥଡେ ଏଠି ବନେଇଲୁ। ନା ଆଜି ଆମେ ଆଗରୁ ସାଇକେଲ ରାଲି ଫାଲି ହେଉଥିଲା, ସଚେତନତାର ବାର୍ତ୍ତା ସହରର କୋଣ ଅନୁକୋଣରେ ପ୍ରଚାର କରାହେଉଥିଲା। କୋଭିଡ଼ କଟକଣା ଯୋଗୁଁ ସେଇଟା ବନ୍ଦ ଅଛି।
ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସେଲ୍ ଅଧୀନସ୍ଥ ରାଉରକେଲା ଇସ୍ପାତ କାରଖାନାର ଉତ୍ପାଦନ ଓ ସହର ପରିଚାଳନା ବ୍ୟବସ୍ଥା ସାରା ଦେଶରେ ବେଶ୍ ପରିଚିତ। ସୋମବାର ଦିନ କାରଖାନା ପକ୍ଷରୁ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଛି ସେଲ୍ ଗୌରବ ଦିବସ ଓ ସେଲ୍ ପ୍ରତିଷ୍ଠା ଦିବସ। ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଯାଇଛି। କିନ୍ତୁ ଗତ 17 ବର୍ଷ ଧରି କାରଖାନା ପକ୍ଷରୁ ଶିଳ୍ପ ସହରାଞ୍ଚଳର ବିଭିନ୍ନ ସେକ୍ଟରରେ ଚାଲିଥିବା କଠିନ ବର୍ଜ୍ୟବସ୍ତୁ ସଂଗ୍ରହ ଓ ପରିଚାଳନା ବ୍ୟବସ୍ଥା ସତେ ଯେପରି ସେଲ୍ ଗୌରବ ଦିବସ ପାଳନକୁ ଉପହାସ କରୁଛି। ଉଦାହରଣ ଭାବେ ସେକ୍ଟର 15ରେ ଥିବା ବର୍ଜ୍ୟବସ୍ତୁ ପରିଚାଳନା ସ୍ଥଳୀକୁ ନିଆଯାଇପାରେ। ସେକ୍ଟର 15 ଓ ଆଖପାଖ ଅଞ୍ଚଳର ବିଭିନ୍ନ ସ୍ଥାନରୁ ସଂଗୃହୀତ ବର୍ଜ୍ୟବସ୍ତୁକୁ ଏଠାରେ ରଖି ଏହାକୁ ପରିଚାଳନା କରିବା ପାଇଁ ବ୍ୟବସ୍ଥା ହୋଇଛି। କିନ୍ତୁ ଏହି ସ୍ଥଳରେ ଗାଈ ଓ କୁକୁରଙ୍କ ମିଳନ ସହିତ ଦୁର୍ଗନ୍ଧମୟ ସ୍ଥିତି ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଗୋଟିଏ ପଟେ ଆର୍ଏସ୍ପି ଅଧିକାରୀ ଓ କିଛି କର୍ମଚାରୀ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ପାଳନ କରିଛନ୍ତି ସେଲ୍ ପ୍ରତିଷ୍ଠା ଦିବସ ଓ ସେଲ୍ ଗୌରବ ଦିବସ। ଅନ୍ୟପଟେ କୁଢ଼ କୁଢ଼ ଆବର୍ଜନା ଓ ଦୁର୍ଗନ୍ଧ ସ୍ଥିତି ସହିତ ସେଠାରେ ବୁଲା ଗାଈ ଓ କୁକୁରମାନଙ୍କ ମିଳନ ସୃଷ୍ଟି କରିଛି ଅନ୍ୟ ଏକ ପରିବେଶ। ବୋଧହୁଏ କାରଖାନାର ବାବୁମାନଙ୍କୁ ଏହିଭଳି ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ସ୍ଥଳୀଗୁଡ଼ିକୁ ଦେଖିବା ପାଇଁ ସମୟ ନାହିଁ। ସେକ୍ଟର 15 ପ୍ରକ୍ରିୟାକରଣ ସ୍ଥଳୀ କେବଳ ଏକ ଉଦାହରଣ ମାତ୍ର। ଅନ୍ୟ ବିଭିନ୍ନ ସେକ୍ଟରରେ ଥିବା ଏହିଭଳି ସ୍ଥାନଗୁଡ଼ିକର ଅବସ୍ଥା ମଧ୍ୟ ଏକାଭଳି। ଆଶା କରିବା କାରଖାନା କର୍ତ୍ତୃପକ୍ଷ ଏହି ସ୍ଥିତିକୁ ଦେଖି ଖୁବ୍ ଶୀଘ୍ର କିଛି ଆଖିଦୃଶିଆ ପଦକ୍ଷେପ ନେବେ। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ କାର୍ଯ୍ୟରତ ଜୀବନ ବୀମା ନିଗମ ଅଭିକର୍ତ୍ତା ସଂଗଠନ ପକ୍ଷରୁ ଅଭିକର୍ତ୍ତା ସୁରକ୍ଷା ଦିବସ ପାଳିତ ହୋଇଯାଇଛି। ଢେଙ୍କାନାଳ ସହରର ଦଧିବାମନଜୀଉ ମନ୍ଦିର ପ୍ରାଙ୍ଗଣରେ ପାଳିତ ଏହି କାର୍ଯ୍ୟକ୍ରମରେ ଅଭିକର୍ତ୍ତା ସଂଗଠନର ସଭାପତି ଶଙ୍କର୍ଷଣ ରଥ, ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ଶତପଥୀଙ୍କ ସମେତ ବିଭିନ୍ନ ବର୍ଗର ଅଭିକର୍ତ୍ତାମାନେ ସାମିଲ ହୋଇଥିଲେ। ଏହି ଅବସରରେ ଅଭିକର୍ତ୍ତାମାନଙ୍କ ସୁରକ୍ଷା ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା।
ପ୍ରଫେସନ ପ୍ରୋଟେକ୍ସନ ଡେ ପ୍ରତିବର୍ଷ ଆମେ ଜାନୁଆରୀ 24 ପାଳନ କରୁଛୁ। କାହିଁକି କରୁଛୁ ଯେ ଏଇ 19 ଜାନୁଆରୀ 1956ରେ ଯେଉଁଦିନ ଇନ୍ସୁରାନ୍ସକୁ ଜାତୀୟକରଣ କରାଗଲା, LIC ସୃଷ୍ଟି ହେଲା, ପାର୍ଲାମେଣ୍ଟରେ ବିଲ୍ ପାସ୍ କରାଗଲା ଏବଂ ସେଟା ଫଙ୍କସନ୍ କଲା 1 ସେପ୍ଟେମ୍ବର 1956। ଏବଂ ଆମମାନଙ୍କର ଆସୋସିଏସନ୍ 2 ଅକ୍ଟୋବର ମଧ୍ୟ ଆମେ ପାଳନ କରିବା ଆସୁଛୁ। ଆମମାନଙ୍କ ସେତେବେଳେ ଯେଉଁ 256ଟା ଇନ୍ସୁରାନ୍ସ କମ୍ପାନୀ ନେଇକି ଜାତୀୟକରଣ କରାଗଲା, ସେତେବେଳେ ଭାରତୀୟ ଏଜେଣ୍ଟମାନଙ୍କର ଷ୍ଟାଣ୍ଡାର୍ଡ଼ ଥିଲା, ଏଜେଣ୍ଟ ସମସ୍ତେ, କିନ୍ତୁ ଏମାନେ ସବ୍ ଷ୍ଟାଣ୍ଡାର୍ଡ଼ ଏଜେଣ୍ଟ ହିସାବରେ ଯାଉଥିଲେ, ପରିଗଣିତ ହେଉଥିଲେ। ତେଣୁ ତାଙ୍କ ରାଇଟ୍ସ କିଛି ନଥିଲା, ଇଂରେଜମାନଙ୍କର ଅଧିକାର ବେଶୀ ଥିଲା। ତେଣୁ ସେ ବିଷୟରେ ପ୍ରତିବର୍ଷ ଆମର ଆସୋସିଏସନ୍ ମାଧ୍ୟମରେ ବହୁତ ଉନ୍ନତି ହେଇଛି। ଆଉ ଏଗୁଡ଼ା ମଧ୍ୟ ଏ ଡିମାଣ୍ଡ ତ ଅନଲିମିଟେଡ଼, ଯେତିକି ହେଉଥିବ ଆହୁରି ରହିବ। ବହୁତ ଡିମାଣ୍ଡ ଆମର ଅଛି। ତେଣୁ ଆଗକୁ କେମିତି ଲଢ଼େଇ ଚାଲି ରହିବ ଏବଂ କେମିତି LICର ନିରାପଦ ରହିବ, ସେ ବିଷୟରେ ଆମେ ଆଲୋଚନା କରୁଛୁ।
ଜୀବନ ବୀମା ନିଗମର ଅଭିକର୍ତ୍ତାମାନଙ୍କର ଏଜେନ୍ସି ପ୍ରଫେସନ୍ ପ୍ରୋଟେକ୍ସନ୍ ଡେ ସର୍ବଭାରତୀୟ ସ୍ତରରେ ପାଳନ କରାଯାଉଛି। ଏଥିରେ ଆମର ବିଶେଷତ୍ୱ ରହୁଛି, ଏଜେଣ୍ଟମାନଙ୍କର ଯେଉଁ ସବଷ୍ଟାଣ୍ଡାର୍ଡ଼ ଆଗରୁ ଥିଲା, ଏଜେଣ୍ଟମାନଙ୍କୁ ଏତେ ହତାଦର କରୁଥିଲେ, ତାରି ଉପରେ ଆମେମାନେ ଲାଗିକିରି ଆମ ନିଜ ରାଇଟ୍ସକୁ ଆମେ ମ୍ୟାନେଜମେଣ୍ଟ ଠାରୁ ହାସଲ କରୁଛୁ। ଆଗାମୀ ଦିନରେ ମଧ୍ୟ ଏଇ ପ୍ରତିବର୍ଷ ଏମିତି ଆମେ ପାଳନ କରିବୁ। ଆଜି ଯେଉଁ ଭାରତୀୟ ଜୀବନ ବୀମାକୁ ଘରୋଇକରଣ କରିବା ପାଇଁ କରୁଛନ୍ତି, ତାକୁ ମଧ୍ୟ ଆମେ ବିରୋଧ କରୁଛୁ। ଆଉ ଆଗାମୀ ଦିନରେ ଏଜେଣ୍ଟ ବନ୍ଧୁମାନଙ୍କର କେମିତି ସମସ୍ତ ପ୍ରକାର ଦାବି ହାସଲ ହେବ, ସେମାନଙ୍କ ଉନ୍ନତି ହେବ, ସେଇ ବିଷୟରେ ଆମର ଆଲୋଚନା ଚାଲିଛି। ଆଜି କୋଭିଡ଼-19ର ଗାଇଡ଼ଲାଇନକୁ ପାଳନ କରି ଆମେ ସବୁ ଅଭିକର୍ତ୍ତାମାନେ ଲିମିଟେଡ଼ ମେମ୍ବର୍ସକୁ ନେଇକି ଆଜି ମିଟିଂଟି ଜାରି ରଖିଛୁ।